ଓଡ଼ିଶା ହେବ ଟେକ୍ସଟାଇଲ୍ ହବ୍। ଲୋକେ ଓଡ଼ିଶାରେ ରହି କାମ କରିବେ, ଆଉ କାମ କରିବା ପାଇଁ ଗୁଜରାଟ, ତାମିଲନାଡୁ କି ମୁମ୍ବାଇ ଯିବାକୁ ପଡ଼ିବନି। କାରଣ ଆଜି ଟେକ୍ସଟାଇଲ୍ ଶିଳ୍ପ କ୍ଷେତ୍ରରେ 7808 କୋଟି ଟଙ୍କାର 33ଟି ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ମୁଖ୍ୟମନ୍ତ୍ରୀ କହିଛନ୍ତି, ଏହି ଶିଳ୍ପ ସ୍ଥାପନ ହେଲେ ରାଜ୍ୟରେ 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗକୁ ଆହୁରି 5ଟି ଟେକ୍ସଟାଇଲ୍ ପାର୍କ ଖୋଲାଯିବ। ଓଡ଼ିଶାରେ ଅଧିକ ନିବେଶ କରିବା ସହ ସହଯୋଗୀ ହୋଇ କାମ କରିବାକୁ ଟେକ୍ସଟାଇଲ୍ କମ୍ପାନୀଗୁଡ଼ିକୁ ଆହ୍ୱାନ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହ ମୁଖ୍ୟମନ୍ତ୍ରୀ ଅପିଲ କରିଛନ୍ତି ଯେ ଓଡ଼ିଶାରେ କାର୍ଯ୍ୟରତ ସରକାରୀ କର୍ମଚାରୀମାନେ ସପ୍ତାହକୁ ଗୋଟିଏ ଦିନ ଓଡ଼ିଶାର ପାରମ୍ପରିକ ବସ୍ତ୍ର ପିନ୍ଧି ଅଫିସ ଆସନ୍ତୁ। ଅନ୍ତତଃ ପକ୍ଷେ ବର୍ଷକୁ ଥରେ ଓଡ଼ିଶାର ପାରମ୍ପରିକ ବସ୍ତ୍ର କିଣନ୍ତୁ। ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ପ୍ରତିବର୍ଷ ଓଡ଼ିଶାରେ ହେବ ଓଡ଼ିଶା ଟେକ୍ସ। ଟେକ୍ସଟାଇଲ୍ ଶିଳ୍ପ କ୍ଷେତ୍ରରେ କାର୍ଯ୍ୟରତ କର୍ମଚାରୀଙ୍କ ପାଇଁ ଆର୍ଥିକ ପ୍ରୋତ୍ସାହନ 1000 ଟଙ୍କା ବୃଦ୍ଧି କରାଯିବ। ମହିଳା କର୍ମଚାରୀଙ୍କ ପାଇଁ ପ୍ରୋତ୍ସାହନ ରାଶି 6000 ଟଙ୍କାରୁ 7000 ଟଙ୍କା ଏବଂ ପୁରୁଷଙ୍କ ପାଇଁ 5000 ଟଙ୍କାରୁ 6000 ଟଙ୍କାକୁ ବୃଦ୍ଧି କରାଯିବ।
ଆଜିର ଏହି କନକ୍ଲେଭରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ 7808 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆଜି ଆମ ଓଡ଼ିଶାକୁ ଆସିଛି। କିନ୍ତୁ ସବୁଠାରୁ ଆଉ ଗୋଟିଏ ବଡ଼ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଇନଭେଷ୍ଟମେଣ୍ଟ ଠାରୁ ବହୁ ଗୁଣରେ ଅଧିକ, ଅର୍ଥାତ୍ ପାଖାପାଖି ପ୍ରାୟ 53,300 ନିଯୁକ୍ତି ସୁଯୋଗ ସୃଷ୍ଟି ହେବାର ସୁନିଶ୍ଚିତ ହୋଇଛି।
ହେଇପାରିଥିଲା। ଆଜି ଏ ଓଟେକ୍ସ 2025 ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆଜି ଏଠି ଏ କନକ୍ଲେଭ ଆୟୋଜନ କରାଯାଇଛି। ଇଏ କନକ୍ଲେଭ ଖାଲି କନକ୍ଲେଭ ନୁହଁ, ଓଡ଼ିଶାରେ ପ୍ରଥମ ନୁହଁ, ଯଦି ଇଷ୍ଟର୍ଣ୍ଣ ଇଣ୍ଡିଆରେ ବି ଆମେ ଦେଖିବା, ପ୍ରଥମ କିରି ଏଭଳି ଏକ କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆଜି ଯୋଉ ଏମ୍ଓୟୁ ସବୁ ହେଲା, ଏମ୍ଓୟୁ ହେଲା, ପାଖାପାଖି ୟା ଦ୍ୱାରା ମଧ୍ୟ 53,000 ପାଖାପାଖି ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ।
ଓଡ଼ିଶା ହେବାକୁ ଯାଉଛି ଟେକ୍ସଟାଇଲର ହବ୍, ଆଉ ଏଥିପାଇଁ କି ରାଜ୍ୟ ସରକାର ଆଗଉଛନ୍ତି। ଏହି କ୍ରମରେ ଆଜି କନଭେନସନ୍ ହଲ୍ରେ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି ଏବଂ ଏଥିପାଇଁ କି ଯଦି କୁହାଯିବ, ଏଇ ଯେଉଁ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏହି ପ୍ରକଳ୍ପ ପାଇଁ କି ନିବେଶ ହେବ 7808 କୋଟି ଟଙ୍କାର ନିବେଶ ହେବ। ଇଏ ପାଖାପାଖି 7800 କୋଟି ଟଙ୍କାର ନିବେଶ ରାଜ୍ୟକୁ ହେବ ଏବଂ ଏ ନେଇକି ନିବେଶକାରୀମାନେ ଆଗ୍ରହ ଦେଖାଇଛନ୍ତି ଏବଂ ଆସିକି ସିଧାସଳଖ ନିବେଶକାରୀ ଯେଉଁମାନେ ରହିଛନ୍ତି, ସେମାନେ ଆସିକି ରାଜ୍ୟ ସରକାରଙ୍କ ସହିତ ଏମ୍ଓୟୁ କରିଛନ୍ତି। ଏବଂ ଏହାପରେ ଯଦି ଆପଣ ଦେଖିବେ ଯେ ପାଖାପାଖି ନିଯୁକ୍ତି ସୁଯୋଗ, ଯେତେବେଳେ ରାଜ୍ୟକୁ ଗୋଟେ ଶିଳ୍ପ ଆସିଥାଏ ବା ଯେତେବେଳେ ନିବେଶ ଆସେ, ସେତେବେଳେ ସାଧାରଣତଃ ପ୍ରଶ୍ନ ଉଠେ ଯେ ଏ ନିବେଶରେ ରାଜ୍ୟର କ'ଣ ଲାଭ ହେବ ଏବଂ ରାଜ୍ୟରେ ଥିବା ବେକାର ଯୁବକ ଯୁବତୀଙ୍କୁ କେତେ ପରିମାଣର ନିଯୁକ୍ତି ମିଳିବ। ଏବଂ ଏଇ ଯେଉଁ 33ଟି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି, ଏହାଦ୍ୱାରା ନିଯୁକ୍ତି ପାଖାପାଖି 53,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବା ନେଇକି ସରକାରଙ୍କ ପକ୍ଷରୁ କୁହାଯାଇଛି।